ଗତ 24 ଘଣ୍ଟାରେ 1315 ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଆଉ 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ମୋଟ 6168 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଆଜି ପଜିଟିଭିଟି ରେଟ୍ ରହିଛି 2.01%, ଯାହାକି ଗତକାଲି ରହିଥିଲା 1.90%। 24 ଘଣ୍ଟାରେ 65,209 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 413 ସଂକ୍ରମିତ ହୋଇଛନ୍ତି। କଟକରୁ 198 ଏବଂ ଯାଜପୁରରୁ 89 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,872। ରାଜ୍ୟରେ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯଦି ପଜିଟିଭିଟି ରେଟ୍ ଆମେ ଦେଖିବା, ଗତକାଲି 1.90% ଥିଲା ଏବଂ ଆଜି 2.01% ରହିଛି ପଜିଟିଭିଟି ରେଟ୍।
ଦେଖନ୍ତୁ ସୁନିତା, ଗତ 24 ଘଣ୍ଟାରେ ଯୋଉ ପଜିଟିଭ ଆସିଛି ତାହା 1315 ରାଜ୍ୟରେ ହେଇଛି ଏବଂ 100 ତଳେ 28ଟି ଜିଲ୍ଲା ପଜିଟିଭରେ ରହିଛି। ଖୋର୍ଦ୍ଧା 413, କଟକ 198 ଏବଂ ଏଇ ଦୁଇଟି ଜିଲ୍ଲା ସବୁବେଳେ ଟପ୍ 1, ଟପ୍ 2 ରେ ରହୁଛି। 611 ଖୋର୍ଦ୍ଧା ଆଉ କଟକରୁ ମିଶିକି ହେଇଛି, ଯାହାକି ମୋଟ ପଜିଟିଭରୁ 46.46% ଏବଂ ପଜିଟିଭ ରେଟ୍ ରହିଛି 2.01%। ଗତ 3 ଦିନ, ବିଗତ 3 ଦିନ ଯଦି ଦେଖିବେ, 2% ତଳେ ଥିଲା ଏବଂ ଆଜି ପାଖାପାଖି ସେଇ 2% ରହିଛି। ଗତକାଲି ଏଇ ଫିଗର ଥିଲା 1.90%, ତା ପୂର୍ବଦିନ 1.53% ଏବଂ ତା ପୂର୍ବଦିନ 1.92% ଥିଲା। ଏବଂ ଟେଷ୍ଟ ଗତ 24 ଘଣ୍ଟାରେ 65,209 ଟେଷ୍ଟ ହେଇଛି। ତା ପୂର୍ବ ଦିନ 59,378 ଟେଷ୍ଟ ଥିଲା, ତା ପୂର୍ବଦିନ 67,131 ଟେଷ୍ଟ ଥିଲା ଏବଂ ତା ପୂର୍ବଦିନ 74,735 ଟେଷ୍ଟ ଥିଲା। ଏବଂ ନୂଆ ପଜିଟିଭ ଯେମିତିକି 1315 ହେଇଛି, ଗତକାଲି ଏଇ ଫିଗର ଥିଲା 1129, ତା ପୂର୍ବଦିନ 1032 ଏବଂ ତା ପୂର୍ବଦିନ 1437। ଏବଂ ଆକ୍ଟିଭ କେସ୍ କମିବାରେ ଲାଗିଛି। ଆକ୍ଟିଭ କେସ୍ ରାଜ୍ୟରେ 13,872 ରହିଛି। ଗତକାଲି ଏଇ ଫିଗର ଥିଲା 14,325, ତା ପୂର୍ବଦିନ 15,050 ଏବଂ ତା ପୂର୍ବଦିନ 15,858। ଏବଂ ନୂଆ ସୁସ୍ଥ 1700 ପରୀକ୍ଷା ରହୁଛନ୍ତି ବରାବର ଏବଂ ଗତକାଲି ଗତ 24 ଘଣ୍ଟାରେ 1702 ନୂଆ ସୁସ୍ଥ ହୋଇଛନ୍ତି ଏବଂ ତା ପୂର୍ବଦିନ 1785 ଏବଂ ତା ପୂର୍ବଦିନ 1773 ଏବଂ ତା ପୂର୍ବଦିନ 1899 ନୂଆ ସୁସ୍ଥ ହୋଇଥିଲେ। ଏବଂ ମୃତ୍ୟୁ ସଂଖ୍ୟା ଗତ 24 ଘଣ୍ଟାରେ ଆଉ 66 ଯୋଡ଼ି ହେଇଯାଇଛି ଏବଂ ରାଜ୍ୟର ମୃତ୍ୟୁ ସଂଖ୍ୟା 6168ରେ ପହଞ୍ଚିଛି। ଏବଂ ଯଦି ଆକ୍ଟିଭ କେସ୍ ଦେଖିବେ, ଆକ୍ଟିଭ କେସ୍ରେ ରେଡ୍ ଜୋନରେ କେବଳ ଖୋର୍ଦ୍ଧା ଜିଲ୍ଲା ରହିଛି, ଯାହାକି ସଂଖ୍ୟା ହେଉଛି 4082। ୟେଲୋ ଜୋନରେ କଟକ ଜିଲ୍ଲା ରହିଛି, 1798 କଟକ ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି ଏବଂ ଅନ୍ୟ 28ଟି ଜିଲ୍ଲା ଗ୍ରୀନ ଜୋନରେ ରହିଛି। ସେପରି ପଜିଟିଭ ରେଟ୍ ଯଦି ଦେଖିବେ, ପଜିଟିଭ ରେଟ୍ରେ କୌଣସି ଜିଲ୍ଲା ରେଡ୍ ଜୋନରେ ନାହିଁ। ୟେଲୋ ଜୋନରେ ଖୋର୍ଦ୍ଧା ଜିଲ୍ଲା 5.7% ଏବଂ ବାକି 29ଟି ଜିଲ୍ଲା 5% ତଳେ, ଅର୍ଥାତ୍ ଗ୍ରୀନ ଜୋନରେ ରହିଛି। ତେଣୁ ପଜିଟିଭ ରେଟ୍ ଯେହେତୁ
ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।